Opera, Eastern Opera, Eastern Opera, Eastern Opera.
ଆଜି ମେଡ଼ିକାଲ ସବୁ କଳା ଧନ୍ଦାରେ ମୁଁ ପର୍ଦ୍ଦାଫାଶ କରିଦେବି, ଆଉ ସେ ଅନୁ ମହାପାତ୍ର ହାତରେ ହ୍ୟାଣ୍ଡକଫ୍ ପକେଇ ତାକୁ ଘୋଷାଡ଼ି ଘୋଷାଡ଼ି
ଜେଲକୁ ନେଇଯିବେ। ଏଇଆ ନା ରିପୋର୍ଟର? ତମେ ମୋତେ ଜାଣିନ ରିପୋର୍ଟର? ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ। ରିପୋର୍ଟର, ସେ ଜେଲର ସେଲଟା ଆମ ପରି ବଡ଼ ବଡ଼ିଆ ଲୋକଙ୍କ ପାଇଁ ନୁହେଁ, ସେଇମାନଙ୍କ ପାଇଁ ଯେଉଁମାନଙ୍କ ପାଖରେ ରୋକଡ଼ା ନଥାଏ, ରୋକଡ଼ା।
କେତେ ଦିନ ଏମିତି କଳା ଟଙ୍କାର ବାଦଶାହ ହେବେ? ଲୋକମାନଙ୍କ କିଡନୀ ଚୋରି କରି ବିକ୍ରି କରି ଟଙ୍କା ରୋଜଗାର କରୁଛ, ଡୁପ୍ଲିକେଟ୍ ମେଡିସିନ ତିଆରି କରି ବିକ୍ରି କରି ଟଙ୍କା ରୋଜଗାର କରୁଛ, କିନ୍ତୁ ମନେ ରଖ, ସେ ଟଙ୍କା ତମକୁ ବଞ୍ଚେଇ ରଖିବ। ଆଉ ଏବେ ଦେଖ ଏଠି ମୁଁ କ'ଣ କରୁଛି।
ତୋ ଶଳାଟି ମରିବୁ।
ଅନୁ ମହାପାତ୍ର,
କଙ୍କାଳ କୋଠିର ସାହେଜାଦା, କଳା ଟଙ୍କାର ବାଦଶାହ ଆଉ ପାପ ଦୁନିଆର ସୌଦାଗର। ଏଇ ରଙ୍ଗ ଦେଖେଇବୁନି, ବାଜି ମଣି ବାଜିଗଲେ ପୁରା ହଜିଯିବ।
ତୋ ପାପର ପ୍ରାୟଶ୍ଚିତ ଆଜି ହବ, ଏବେ ହବ, ଆଉ ଏଇଠି ହବ।
ଏ ରିପୋର୍ଟର, ଏ ଅନୁପ ମହାପାତ୍ର ହଉଛି ଗୋଟାଏ ଡେଞ୍ଜର ସିଗ୍ନାଲ, ସିଗ୍ନାଲ ସେ। ଆଉ ସେ ତୋ ସାମ୍ନାରେ ଛିଡ଼ା ହେଇସାରିଲେଣି, ମାନେ ତୁ ଆଉ ଆଗକୁ ପାଦ ବଢ଼ାନା ରିପୋର୍ଟର। ପଳା, ପଳା ଏଇଠୁ।
ଏଇ, ଯିବା ପୂର୍ବରୁ ସେ କ୍ୟାମେରା ମତେ ଦେଇଯା।
ନା।
ଏ ଦେ, ସେ କ୍ୟାମେରାଟା ମତେ ଦେ।
ନା ପରା କହିଲି, ଏଥିରେ ତମ ପାପର ଦଲିଲ ଅଛି, ତମ ଦି ଜଣ କଳାକର୍ମର ପ୍ରମାଣ ଅଛି। ମୁଁ ଆକୁ ଏତେ ସହଜରେ ଦେଇଦେବି ତମେ ଭାବି ପାରୁଛ କେମିତି? ଅପେକ୍ଷା କର, ଏଠି କ'ଣ ଘଟିବାକୁ ଯାଉଛି।
ଏ ରିପୋର୍ଟର, ଭଲରେ ଭଲରେ କହୁଛି, ସେ କ୍ୟାମେରାଟା ଦେଇ କେତେ ଟଙ୍କା ନେବା କଥା ନେଇ ଚୁପଚାପ ଜାଗା ଛାଡ଼ି ପଳା, ପଳା କହୁଛି। କେତେ ନେବୁ?
କେତେ ନେବୁ? 10,000, 50,000, ଲକ୍ଷେ?
ନା, ମୋର ଦରକାର ତମ ଦି ଜଣ ହାତରେ ହ୍ୟାଣ୍ଡକଫ୍।
ଏ ରିପୋର୍ଟର,
ଆଉ ତମ ଦି ଜଣ ଆଜୀବନ ଜେଲ୍। ଅପେକ୍ଷା କର, ଖୁବ୍ ଶୀଘ୍ର ଇନ୍ସପେକ୍ଟର ଉଷା ମ୍ୟାଡ଼ାମ ଏଠି ଆସି ପହଞ୍ଚି ଯାଉଛନ୍ତି।
ତାମାନେ ତୁ ଏ ରିପୋର୍ଟର, ଆଗରୁ କହିଛି, ଏବେ ବି କହୁଛି, ରଙ୍ଗ ଦେଖେଇବୁନି, ବାଜିବ ମଣି ବାଜିଗଲେ ପୁରା ହଜିଯିବ।
ମୁଁ ଅଲରେଡ଼ି ତାଙ୍କୁ ଫୋନ୍ କରିସାରିଛି।
ଦେଖ ରିପୋର୍ଟର, କାହିଁକି ଝାମେଲା ଦିଅ ତ କହିଲ, ଦିଅ। ଭଲରେ ଭଲରେ କହୁଛି, ମୁଁ ସେ କ୍ୟାମେରା ଦିଅ ରିପୋର୍ଟର କହୁଛି ସେ କ୍ୟାମେରା।
ନା। ନା ପରା କହିଲି।
ଘରଣା ମଇଁଷି ରହିଛି ଅନେଇ, ମଇଁଷିର ପାଶ ନଯାଅ ତନେଇ। କହିଥିଲି ରିପୋର୍ଟର, ରଙ୍ଗ ଦେଖେଇବୁନି ବାଜିବ, ମାନିଲୁନି, ଦେଖେଇଲୁ, ବାଜିଲା।
ଆମେ ତୋ ଉପରେ କେତେ ସାମ୍ବାଦିକ ଆମଠୁ ଟଙ୍କା ନେଇ ଆମ ସପକ୍ଷରେ ଲେଖୁଛନ୍ତି, ଆମ ନର୍ସିଂ ହୋମକୁ ପ୍ରଶଂସା କରି ଲେଖୁଛନ୍ତି, ଆଉ ତୁ ଆମ ବିରୁଦ୍ଧରେ ସ୍ୱର ଉଠାଉଛୁ।
ପୁଣି ପୋଲିସକୁ ଫୋନ କରୁଛୁ, ସାଧାରଣ ଇନ୍ସପେକ୍ଟର ଗୁଆ। ଆରେ କିଛି କରିପାରିବନି, କିଛି କରିପାରିବନି ସେ। ଇନ୍ସପେକ୍ଟର ପରେ ଏସପି, ଡିଏସପି, ଆଇଜି, ଡିଜି, ଏମିତିକି ଆମ ପାଇଁ କି ହୋମ ମିନିଷ୍ଟରଙ୍କ କ୍ୱାର୍ଟରରେ ଭୂମିକମ୍ପ ହବ ନା। ଆଉ ତୁ ଶଳାଟି ଆମକୁ ପୋଲିସର ଭୟ ଦେଖାଉଛୁ। ରିପୋର୍ଟର, ଶଳାଟି ଯେମିତି ଫୋନ କରି କହିଥିଲୁ ମ୍ୟାଡ଼ାମ ଟିକେ ଶୀଘ୍ର ଆସନ୍ତୁ, ଏଠି ଗୋଟେ ଅସୁବିଧା ହେଇଛି, ଶଳାଟି ସେମିତି ଫୋନ କରି କହ ମ୍ୟାଡ଼ାମ ଏଠିକି ଆସନ୍ତୁନି, ଏଠି ସେମିତି କିଛି ଅସୁବିଧା ହେଇନି।
କହିବା କିଛି ଦରକାର ନା ଅନୁ, ଉଷା ଏଠିକି ଆସିବନି, ସେ ବ୍ୟବସ୍ଥା ମୁଁ କରିଦେବି।
ଯେତେ ଯାହା କଲେ ବି ତମେ ଦି ଜଣ କେବେ ବି ବଞ୍ଚି ପାରିବନି। ତମ ପାପର ଫଳ ତମେ ନିଶ୍ଚୟ ଭୋଗିବ, ଆଉ ଖୁବ୍ ଶୀଘ୍ର ଭୋଗିବ, ଅପେକ୍ଷା କର।
ଏଇଟା ଢମଣା ନୁହଁ, ନାଗଟା। କଥାରେ ଅଛି, ନାଗ ସାପକୁ ଦରମରା କରି ଛାଡ଼ିଲେ ଗୋଟେ ବିପଦ ନୁହଁ, ଘୋର ବିପଦ। କ'ଣ କରିବା, ଏଇଟାକୁ ମାରିଦେବା?
ହଁ, ମୂଳୁ ମାଇଲେ ଯିବ ସରି।
ଏଇଟା ସଙ୍ଗେ କିମ୍ପା କଳି?
ରିପୋର୍ଟ, କହିଥିଲି ରଙ୍ଗ ଦେଖେଇବୁନି ବାଜିବ, ମାନିଲୁନି, ଦେଖେଇଲୁ, ବାଜିଲା। ଆଉ ବାଜିଲା ମାନେ ତୁ ଶଳାଟି ହଜିବା ଫାଇନାଲ।
ଅନୁପ କଣ କହିଗଲେ? ସ୍ୱାମୀ, ତମେ ଜାଣିନ ଅନୁପ, ମୁଁ କାହାକୁ ବିଶ୍ୱାସ କରେ ନା। ସ୍ୱାମୀ, ସଂସାର, ବାପା ମା, ଭାଇ ଭଉଣୀ କାହାରି କି ନୁହଁ। ମୋର କେବଳ ଗୋଟିଏ ଜିନିଷ ଉପରେ ବିଶ୍ୱାସ ଆଉ ଭରସା, ସେଇଟା ହେଉଛି money. I want money because money is sweeter than honey.